ମାନବିକତା ଦେଖାଇଲା ବଅଁରପାଳ ପୋଲିସ। ମୃତ ଗୋମାତା ଓ ବୃଷଭକୁ ପୋତିଲେ ପୋଲିସ ବାହିନୀ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନାର ପୋଲିସ କର୍ମଚାରୀମାନେ ଆଜି ମୃତ ଗୋମାତା ଓ ବୃଷଭକୁ ପୋତି ପ୍ରଶଂସାର ପାତ୍ର ସାଉଁଟିଛନ୍ତି। ଅନୁଗୋଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ଏକ ପାଖରେ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ଅନ୍ୟପକ୍ଷରେ ଗୃହପାଳିତ ପଶୁମାନଙ୍କ ପାଇଁ ରାଜପଥ ପାଲଟି ଯାଇଛି ଗୁହାଳ ସଦୃଶ। ଏହି ପଶୁମାନଙ୍କ ପାଇଁ କେତେଥର କାର ଓ ବାଇକ୍ ଚାଳକ ଦୁର୍ଘଟଣାର ଶିକାର ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରନ୍ତି। ଭାରି ଯାନବାହନରେ ପଶୁମାନେ ଦୁର୍ଘଟଣା ଘଟି ମୃତ ଶରୀର ରାଜରାସ୍ତାରେ ପଡ଼ି ରହୁଛି। ଗାଈ ମାଲିକମାନେ କ୍ଷୀର ଖାଇବା ପରେ ଗୋମାତାର ସେବା ବଦଳରେ ଲଗାମ ଛାଡ଼ କରି ବାହାରେ ଛାଡ଼ି ଦେଉଛନ୍ତି, ଯାହା ବଦଳରେ ରାଜରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ଚାଲିଛି। ପ୍ରାୟ 2 ଦିନ ହେବ ଏହିପରି ଘଟଣା ଦେଖିବାକୁ ମିଳିଥିଲା ବଅଁରପାଳ ଥାନା ନିକଟ ବନ୍ଦା ଓଭରବ୍ରିଜ ନିକଟରେ ଏକ ଗୋମାତା ଓ ବୃଷବ ମରି ପଡ଼ିଥିବାର। ବଅଁରପାଳ ଥାନା ଅଧିକାରୀ ଏହା ଜାଣିବା ପରେ ଥାନା ସଦସ୍ୟଙ୍କ ଦ୍ୱାରା ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ଘଟଣାସ୍ଥଳରେ ସାମ୍ବାଦିକ ଓ ସ୍ଥାନୀୟ କିଛି ଜନସାଧାରଣ ପହଞ୍ଚି ମୃତ ଗୋମାତା ଓ ବୃଷଭକୁ ଜେସିବି ମେସିନ୍ ସାହାଯ୍ୟରେ ଉଠାଇ ବ୍ରିଜ ତଳେ ଗାତ ଖୋଳି ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବଅଁରପାଳ ଗ୍ରାମବାସୀମାନଙ୍କୁ ଜଣେଇ ଦିଆଯାଉଛି ଯେ ଏଇ ଯେଉଁ ରୋଡ଼ରେ ଗାଡ଼ି ଗାଈ ଫାଇ ଯେଉଁ ଆକ୍ସିଡେଣ୍ଟ ହେଉଛି, ଏଇଟା କ'ଣ ଠିକ୍ କଥା? କ୍ଷୀର ଖାଇଲା ବେଳକୁ ଆପଣ ସବୁ ଖାଉତେ, କିନ୍ତୁ ଠିକ୍ ଟାଇମ୍ରେ ହେଠୁ ଗାଈକୁ ଛାଡ଼ି ଦେଉତେ। ଏଇ ଯେଉଁ ଗାଈଟି ମାନେ ମଲା, ଯେଉଁ ଲୋକ ଜାମେ ଏସବୁ ହେଉଛି, ଏରା ସବୁ କ'ଣ ଠିକ୍ ହେଉଛି ଜିନିଷଟା? ମାନେ ଗାଈ ମାନେ ମଲେ କେତେ ପାପ। ଯଦି ଆପଣ ଜିନିଷଟା ଗାଈ ଗୁହାଳ କନା ରଖିଲେ କ'ଣ ଅସୁବିଧା ହେଉଛି ଆପଣଙ୍କର? ଆପଣ ନିଜେ ମାନେ କ୍ଷୀର ଖାଉତେ ଠିକ୍ ଟାଇମ୍ରେ, ସକାଳ 7ଟା ଟାଇମ୍ରେ ଆଣି ପକାଉତେ, 7ଟା ପରେ କ୍ଷୀର ଖାଇସାରିଲା ପରେ ଠିକ୍ ଟାଇମ୍ରେ ହେଠୁ ଛାଡ଼ି ଦେଉତେ, ଫେର 4ଟା ବେଳକୁ ଆଣୁତି, ରାତି ସାରା ଗାଈ ରହୁଛି, ମାନେ ଏମିତି ସବୁଦିନ ରହୁଛି। ଏଇଟା କେମିତି ନ ରହିବ, ତା ବ୍ୟବସ୍ଥାଟା ଟିକେ କଲେ ଭଲ ହେବ ଜିନିଷଟା।
ଦୁଇ ଦୁଇଟି ଗୋମାତାଙ୍କର ସେବା କରିଛନ୍ତି, ଯାହାକି ଆଜି ତାଙ୍କର ସମାଧି ଦେଇଛନ୍ତି। କ'ଣ କହିବେ ଏଇ ରାଜରାସ୍ତାରେ ଏମିତି ଗୋମାତା ମରିବାର?
ଆମର ବଅଁରପାଳ ଏରିଆ ଭିତରେ ବହୁତ ବଡ଼ ନିନ୍ଦନୀୟ କାମ ଇଏ। ଲୋକମାନେ, ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଗାଈ ଗୋରୁଙ୍କୁ ପାଳୁଛନ୍ତି କିନ୍ତୁ ଗୁହାଳ କରି ତାକୁ ରଖନ୍ତୁ, ରାସ୍ତା ଉପରକୁ ଛାଡ଼ନ୍ତୁନି। ରାସ୍ତା ଉପରେ ଛାଡ଼ି ଗୋରୁମାନେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି। ପୋଲିସ ପ୍ରଶାସନ, ଆଉ ଆମର ଭାଇମାନେ, କିଛି ଭାଇମାନେ ରହି ଗୋରୁକୁ ଆମେ ତାର ଅନ୍ତିମ ସଂସ୍କାର କରିପାରିଲୁ। ଆଉ ବହୁତ ବଡ଼ ନିନ୍ଦନୀୟ କଥା। ଗାଡ଼ିରେ ଲୋକ ଯାଉଥିବା ଲୋକ ବି ନିନ୍ଦା କରୁଛି ଯେ ଏଇ ଜାଗାରେ ବହୁତ ଆକ୍ସିଡେଣ୍ଟ ହେଉଛି, ଗୋରୁ ବି ବହୁତ ଆକ୍ସିଡେଣ୍ଟ, ଲୋକମାନେ ବି ବହୁତ ମୃତ୍ୟୁବରଣ କରୁଛନ୍ତି।